ଆଜି ସାରା ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ସୋସିଆଲ ମିଡ଼ିଆରେ ଲୋକମାନେ ସମ୍ବଲପୁରୀ ବସ୍ତ୍ର ପିନ୍ଧି ଫଟୋ ଉଠାଇ ନିଜ ପରିଜନମାନଙ୍କୁ ପଠାଉଥିବା ନଜର ଆସୁଛି। ସମ୍ବଲପୁରୀ ଦିନର ମହତ୍ତ୍ୱ ବର୍ତ୍ତମାନ ଲୋକମାନେ ଜାଣିଲେଣି, ତେଣୁ ଅଧିକରୁ ଅଧିକ ଲୋକ ବର୍ତ୍ତମାନ ସମ୍ବଲପୁରୀ ଦିବସ ପାଳନ କରୁଛନ୍ତି। ସେହିପରି ବିନିକା ଏନ୍ଏସିର ଜଗନ୍ନାଥ ନଗରର ମହିଳାମାନେ ବେଶ ଧୁମଧାମରେ ସମ୍ବଲପୁରୀ ଦିବସ ପାଳନ କରୁଛନ୍ତି। ସମ୍ବଲପୁରୀ ବସ୍ତ୍ର ସହିତ ସମ୍ବଲପୁରୀ ଗୀତର ତାଳେ ତାଳେ ନୃତ୍ୟ, ସମ୍ବଲପୁରୀ କବିତା, ସମ୍ବଲପୁରୀ ଖାଦ୍ୟ ପରିବେଷଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଅଶୋକ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ସେଥିର୍ଲାଗି ବୋଲିକିରି ଆମେ ଆଜି ସମ୍ବଲପୁରୀ ଦିନ ବୋଲିକିରି ଅଗଷ୍ଟ 1କେ ଆଜିକେ 4-5 ବର୍ଷ ହେଲା ଆମେ ମନେଇ ଆସୁଛୁ। କରୋନାର ମହାମାରୀ ଲାଗି ବୋଲିକିରି ଆମେ 2 ବର୍ଷ ତ ଭଲସେ ମନେଇ ନାଇଁ ପାରିଥାଇ, ହେନ୍ତା ଟିକେ ଟିକେ ବାଗିର ମନେଇଥିଲୁ। ଆଜି ଆମେ ବିଭିନ୍ନ ପ୍ରକାରେ ସମସ୍ତେ ସଜବାଜ ହେଇକିରି, ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି, ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି ସମସ୍ତେ ସମ୍ବଲପୁରୀ ଖାନା ଖାଇଲୁ, ସମ୍ବଲପୁରୀ ନାଚ ନାଚିଲୁ, ସମ୍ବଲପୁରୀ ଗୀତ ଗାଇଲୁ ଆଉ ଆମେ ଆଜି ସମ୍ବଲପୁରୀ ଡେର ସେଲିବ୍ରେସନ୍ଟା କରିଛୁ। ସେଥିର୍ଲାଗି ବୋଲିକିରି ବୋଲି କଥାରେ ଅଛେ, ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଯେତେ ଡିସ୍କୋ ଥିଲେ ବି ଆମର ସମ୍ବଲପୁରିଆ ତଲେ।
ଜୟ ମା ସମଲେଇ। ଆଜି ଆମେ ଏଇଟା ବିନିକାର ଜଗନ୍ନାଥ ନଗର ପଡ଼ାର ସମସ୍ତେ ମିଶିକରି ମୋର୍ ଘରେ ସମ୍ବଲପୁରୀ ଡେ ସେଲିବ୍ରେସନ୍ କରିଥିବାରୁ ମୁଁ ବହୁତ ଖୁସି। ଏମିତି ସବୁଥର ସବୁ ବର୍ଷ ଏମିତି ଆମେ ଖୁସିରେ ପାଳନ କରୁଥାଉଁ, ଏଇଟା ମୋର୍ ସମଲେଇଙ୍କର ପାଖରେ ପ୍ରାର୍ଥନା।